ଦେବବ୍ରତ, ଜାଣିବାକୁ ଚାହିଁବୁ, ମତଦାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି।
ନିଶ୍ଚିତ ଭାବରେ ସ୍ୱୟଂ ବର୍ତ୍ତମାନ ଆମେ ଫୁଲବାଣୀ ଠାରେ ରହିଛୁ, ଫୁଲବାଣୀ ପିଙ୍କ ବୁଥ୍ ଠାରେ ରହିଛୁ। ଏଠାରେ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ମକପୋଲ୍ ପ୍ରକ୍ରିୟା ଟିକେ ବିଳମ୍ବରେ ଆରମ୍ଭ ହୋଇଥିଲା, ଯେହେତୁ ପୋଲିଂ ଏଜେଣ୍ଟ ଆସିପାରିନଥିଲେ। ତେବେ ବିଳମ୍ବରେ ମକପୋଲ୍ ଆରମ୍ଭ ହୋଇଛି ଏବଂ ମକପୋଲ୍ ଲୋକସଭା ଆସନ ଲାଗି ମକପୋଲ୍ ସରିଛି ଏବଂ ବିଧାନସଭାର ମକପୋଲ୍ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ତେବେ ଆପଣ ଦେଖିପାରୁଥିବେ ପିଙ୍କ ବୁଥର ଚିତ୍ର, ଏଠାରେ କେମିତି ସୁସଜ୍ଜିତ କରାଯାଇଛି। ପିଙ୍କ ବୁଥକୁ ସମ୍ପୂର୍ଣ୍ଣ ଭାବରେ ଗୋଲାପୀ ରଙ୍ଗ ଦେବାକୁ ଚେଷ୍ଟା କରାଯାଇଛି ଏବଂ ଭୋଟରମାନଙ୍କର ଯେଉଁ ଚିତ୍ର ଯଦି ଆପଣ ଦେଖିପାରୁଥିବେ, ଭୋଟରମାନେ ମଧ୍ୟ ଆସିବା ଆରମ୍ଭ ହୋଇସାରିଛନ୍ତି, ଧାଡ଼ିରେ ଛିଡ଼ା ହୋଇସାରିଛନ୍ତି ଏବଂ କିଛି ସମୟ ଭିତରେ ପୋଲିଂ ଏଠାରେ ଆରମ୍ଭ ହେବ, ଯେହେତୁ ମକପୋଲ୍ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ତେବେ ଏଠାରେ ମଧ୍ୟ ସ୍ୱୟଂ ବଡ଼ କଥା ହେଉଛି, ଏଠାରେ ମଧ୍ୟ କିଛି କିଛି ସ୍ଥାନରୁ ଇଭିଏମ୍ ଖରାପ ଥିବାର ଖବର ଆସିବା ଆରମ୍ଭ ହୋଇଯାଇଛି ଏବଂ ଆମ ନିକଟରେ ଗୋଟିଏ ବୁଥ୍ ରହିଛି, ସେଠାରେ ଇଭିଏମ୍ ବୁଥ୍ ଖରାପ ରହିଛି। ମୋଟାମୋଟି ଯାହା ତଥ୍ୟ ରହିଛି, ଯେଉଁ କନ୍ଧମାଳର ତିନୋଟି ବିଧାନସଭା ଆସନ ଲାଗି ମୋଟ 559ଟି ବୁଥ୍ ରହିଛି। ସମଗ୍ର ଟୋଟାଲ ଯଦି ଦେଖିବା, 5,40,000 ମତଦାତା ଆଜି ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସ୍ୱୟଂ ଯଦି ଦେଖିବେ, ଭିନ୍ନକ୍ଷମଙ୍କ ପାଇଁ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଛି, ସେମାନଙ୍କୁ ଆଣିବା ଛାଡ଼ିବାର ବ୍ୟବସ୍ଥା କରାଯାଇଛି। ସ୍ୱତନ୍ତ୍ର ଭଲେଣ୍ଟିୟର ଏଠାରେ ନିୟୋଜିତ ହୋଇଛନ୍ତି। ମାଇକ୍ରୋ ଅବଜର୍ଭର ଏଠାରେ ଶତାଧିକ ମାଇକ୍ରୋ ଅବଜର୍ଭରକୁ ନିୟୋଜିତ କରାଯାଇଛି। ସେକ୍ଟର ଅଫିସର ରହିଛନ୍ତି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ୱେବକାଷ୍ଟିଂ ଏଠାରେ କରାଯାଉଛି। ସିସିଟିଭି ମଧ୍ୟ ବିଭିନ୍ନ ସ୍ଥାନରେ ଲଗାଯାଇଛି। ଫ୍ଲାଇଂ ସ୍କ୍ୱାଡ୍ ଏଠାରେ ରହିଛନ୍ତି। ମୋଟାମୋଟି ଭାବରେ କୁହାଯାଇପାରେ ବ୍ୟବସ୍ଥା ଏଠି ସୁଦୃଢ଼ ରହିଛି। ତେବେ ମାଓବାଦୀଙ୍କର ଗତକାଲି ଯେଭଳି ଭାବରେ ହାମଲା ହେଇଥିଲା, ମାଓବାଦୀଙ୍କ ହାମଲା ଯୋଗୁଁ କିଛିଟା ଭୟର ବାତାବରଣ ରହିଛି ଆଭ୍ୟନ୍ତରୀଣ ଅଞ୍ଚଳରେ। ତେବେ ଫୁଲବାଣୀ ସଦର ମହକୁମାରେ କିନ୍ତୁ ମାଓବାଦୀଙ୍କର ଯେଉଁ ଆକ୍ରମଣର କୌଣସି ଛବି ଏଠାରେ ଦେଖିବାକୁ ମିଳୁନାହିଁ। ଲୋକ ସୁରୁଖୁରୁରେ ଆସୁଛନ୍ତି, ନିର୍ଭୟରେ ଏଠାରେ ଭୋଟ ଦେବାକୁ ଆସୁଛନ୍ତି। ଆଉ କିଛି ସମୟ ଭିତରେ ଜଣାପଡ଼ିଯିବ କ'ଣ ରହିଛି ଭୋଟରମାନଙ୍କର ରେସ୍ପନ୍ସ। ଯଦି ଯାହା ସ୍ୱୟଂ ଆପଣ କହୁଥିଲେ, ଏଠାରେ ଐର ଖାରବେଳ ସ୍ୱାଇଁ ଏବଂ ଅଚ୍ୟୁତ ସାମନ୍ତ ଦୁଇ ହେଭିୱେଟ୍ଙ୍କ ମଧ୍ୟରେ କଡ଼ା ଟକ୍କର ହେବାକୁ ରହିଛି। ଯେଉଁ କନ୍ଧମାଳ ଯେଉଁ ଲୋକସଭା ଆସନ ରହିଛି, କନ୍ଧମାଳ ଲୋକସଭା ଆସନରେ ମୋଟ ସାତଟି ବିଧାନସଭା କ୍ଷେତ୍ର ରହିଛି ଏବଂ ହେଭି ୱେଟ୍ ମାନଙ୍କର ଲଢ଼େଇ ଏଠାରେ ଦେଖିବାକୁ ମିଳିବ। ତେବେ ବର୍ତ୍ତମାନ ଭୋଟ ପ୍ରକ୍ରିୟା ଜାରି ରହିଛି, ଆରମ୍ଭ ହୋଇସାରିଛି। ତେବେ ଦେଖାଯାଉ ଆସନ୍ତା କିଛି ସମୟ ଭିତରେ ଇଭିଏମ୍ ଏବଂ ଭିଭିପ୍ୟାଟ୍କୁ ନେଇ ଯେଉଁ ବିଭିନ୍ନ ସମସ୍ୟା ଦେଖାଦେଉଛି, ଏଠାରେ କ'ଣ ରହିଛି ତାର ବ୍ୟବସ୍ଥା କ'ଣ ଭିଭିପ୍ୟାଟ୍ର ଏବଂ ଇଭିଏମ୍ ମେସିନ୍ର।